ଆକାଶ, ମୋତେ ଜମାରୁ ବି ଭଲ ଲାଗୁନି। ମା ଘରେ ଏକୁଟିଆ ଅଛନ୍ତି। ଆମେ ଏଇଠି ଆଉ କିଛି ଦିନ ରହିଥାନ୍ତେ, ହେଲେ ଏବେ ଆମକୁ ଯିବାକୁ ପଡ଼ିବ। ମା ଘରେ ଏକୁଟିଆ କେମିତି ଚଳୁଥିବେ, ଏଇ କଥା ଭାବି ଭାବି ମୋ ମନ ଖାଲି ଛଟପଟ ଲାଗୁଛି। ଆକାଶ, ମୋତେ ମାଙ୍କ ପାଖକୁ ଯିବାକୁ ଇଚ୍ଛା ହେଲାଣି।
ହଁ ଭୂମି ଅପା, ତମେ ଠିକ୍ କହିଛ। ମୋର ବି ଏଠି ମନ ଲାଗୁନି। ଚାଲ ଘରକୁ ଫେରିଯିବା।
ହଁ, ମା ଏକୁଟିଆ ଘରେ ଥିବେ, ତାଙ୍କୁ ଭଲ ଲାଗୁନଥିବ। ଚାଲ ଆମେ ସମସ୍ତେ ଯିବା।
ଠିକ୍ ଅଛି, ହେଲେ ଆମକୁ ଘରକୁ କେତେବେଳେ ବାହାରିବାର ଅଛି?
ମୁଁ ନନାଙ୍କୁ ପଚାରିଥିଲି, ନନା କହିଲେ ଯେ କାଲି ସକାଳେ ଶୁଭ ତିଥି ଅଛି। ଆମ ଘରେ ଦି ବୋହୂଙ୍କର ପ୍ରଥମ ରୋଷେଇ ଯଦି କାଲି ସକାଳେ ହେବ, ଆମ ଘର ପାଇଁ ବହୁତ ଭଲ। ସେଥିପାଇଁ ଏବେ ହିଁ ଆମକୁ ବାହାରିବାକୁ ପଡ଼ିବ। ଟିକେ ଲେଟ୍ ନାଇଟ୍ ହଉ ପଛେ, ଏବେ ଯଦି ଆମେ ବାହାରି ଯିବା ତାହେଲେ ସକାଳ ହେବା ପୂର୍ବରୁ ଆମେ ଘରେ ପହଞ୍ଚି ଯାଇଥିବା। ଘରର ରୀତିନୀତି ବି କରିବାଟା ଜରୁରୀ ନା।
ଭାଉଜ, ସିଦ୍ଧିଙ୍କର ଇଚ୍ଛା ଥିଲା ଏଠି ରହିକି ଟିକେ ବୁଲାବୁଲି କରିଥାନ୍ତେ।
ହ୍ୟାଲୋ, ହଁ, କ'ଣ ହେଲା? ହଉ ହଉ, ଠିକ୍ ଅଛି, ତମେ ମାନେ ଧ୍ୟାନ ରଖ, ଆମେ ସାଙ୍ଗେ ସାଙ୍ଗେ ବାହାରୁଛୁ।
ଆରତି, କ'ଣ ହେଲା?
ଭୂମି ଅପା, ଭୈରବୀ ମାଉସୀ ମାଙ୍କ ପାଖରେ ଥିଲେ, ଆଉ ସିଏ ଏବେ ମୋତେ ଫୋନ୍ କରିକି କହିଲେ ଯେ ମାଙ୍କ ଛାତି ବହୁତ ଜୋରେ ପେନ୍ ହେଉଛି।
ମୁଁ ହସ୍ପିଟାଲକୁ ଫୋନ୍ କରିଦେଉଛି। ତୁ ଗୋଟେ କାମ କର, ତୁ ପିଇସି ମାଙ୍କୁ କଲ୍ କର ଆଉ କହ ଯେ ସେ ମାଙ୍କୁ ହସ୍ପିଟାଲ ନେଇଯିବେ। ମୋତେ ଲାଗୁଛି ବୋଧେ ମା ମେଡ଼ିସିନ ଖାଇନାହାନ୍ତି, ସେଥିପାଇଁ ତାଙ୍କର ଛାତି ପେନ୍ ହେଉଛି। ଏବେ କ'ଣ ହବ ଆକାଶ?
ଭୂମି ଅପା, ତମେ ଜମା ବି ବ୍ୟସ୍ତ ହୁଅନି। ସୁରେଶ ମଉସା ଅଛନ୍ତି ନା, ସିଏ ସବୁ କିଛି ସମ୍ଭାଳି ନେବେ। ଚାଲ, ଆମକୁ ଏବେ ଜଲ୍ଦି ଏଠୁ ବାହାରିବାକୁ ପଡ଼ିବ।
ଚାଲ ଆମେ ସମସ୍ତେ ପ୍ୟାକିଂ କରିବା।
ହଁ ଭାଇ।
ହଁ ଭୂମି, ଚାଲ।
ଅଭି, ବାକି ସମସ୍ତେ କୁଆଡ଼େ ଗଲେ?
ସିଦ୍ଧି, ଆମକୁ ଏବେ ହିଁ ଘରକୁ ବାହାରିବାକୁ ପଡ଼ିବ। ଚାଲ ପ୍ୟାକିଂ କରିବା, ଚାଲ।
ଆରେ ଅଭି, ଅଭି, ୟାକୁ ଫ୍ୟାମିଲି ଡ୍ରାମା କେବେ ବି ସରିବନି। ଯଦି ଏତେ ଜଲ୍ଦି ଫେରିଯିବାର ଥିଲା ତାହେଲେ ଏତେ ଦୂରକୁ କ'ଣ ପାଇଁ ଆସୁଥିଲେ? ମୁଁ ତ ବୁଝିପାରୁନି। ଅଭି ତ ମୋ ସାଙ୍ଗରେ ବୁଲିବାକୁ ଯିବେ ବୋଲି ପ୍ଲାନ୍ କରିଥିଲେ, ସଡନ୍ ଫେରିଯିବା କଥା କ'ଣ ପାଇଁ ଉଠିଲା? ଅଭି, ଆମେ ଏତେ ଜଲ୍ଦି ଜଲ୍ଦି କାହିଁକି ଫେରି ଯାଉଛେ?
ଆରେ, ମାଙ୍କ ଦେହ ହଠାତ୍ ଖରାପ ହେଇଯାଇଛି, ଆମକୁ ଘରକୁ ଯିବାକୁ ପଡ଼ିବ।
ହେଲେ ଯଦି କିଛି ସିରିୟସ୍ ଇସ୍ୟୁ ଥାନ୍ତା ତାହେଲେ ତ ସେ ଫୋନ୍ କରିଥାନ୍ତେ ନା।
ତାମାନେ ତମେ କ'ଣ କହୁଛ? କ'ଣ କହୁଛ ତମେ? କିଛି ସିରିୟସ୍ ଇସ୍ୟୁ ହବା ପର୍ଯ୍ୟନ୍ତ ମୁଁ ଏଠି ୱେଟ୍ କରିବି? ମାଙ୍କର ବେଶୀ କିଛି କ୍ଷତି ହେଇଯାଉ ସେ ପର୍ଯ୍ୟନ୍ତ ଏଠି ଅପେକ୍ଷା କରିବି ନା?
ନା ଅଭି, ତମେ ମୋ କଥାକୁ ଭୁଲ ବୁଝୁଛ। ମୋ କହିବା ଅର୍ଥ ସେଇଆ ନୁହେଁ। ମୁଁ ତ ବାସ୍ କହୁଛି ମାଙ୍କୁ ଥରେ ଫୋନ୍ କର ଆଉ ଫୋନ୍ କରି ପଚାରି ଦିଅ ସେ ଘରେ।
ବାସ୍, ମୁଁ ତମର କିଛି ବି କଥା ଶୁଣିବା ପାଇଁ ଚାହୁଁନି। ମାଙ୍କର ଫୋନ୍ ଆସିବା ଆଗରୁ ଆକାଶ ଭାଇ, ଭୂମି ଭାଉଜ ଘରକୁ ଯିବାକୁ ଡିସାଇଡ୍ କରିସାରିଥିଲେ। ଆମେ ଏବେ ଘରକୁ ଯାଉଛେ, ଆଉ ଏଇଟା ହିଁ ଫାଇନାଲ।